ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଣ୍ଡସ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ସକାଳେ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି କେନ୍ଦ୍ର ସରକାରଙ୍କର ସ୍ୱଚ୍ଛ ଭାରତ ଗ୍ରାମୀଣ ଯେଉଁ ଯୋଜନା ରହିଛି, ଆପଣଙ୍କ ନାଁ ଯଦି ସେଥିରେ ଅଛି, 12,000 ଟଙ୍କା ଆପଣଙ୍କୁ ମିଳିଯିବ। ତ ସେଥିରେ ମୋତେ କମେଣ୍ଟ ଆସିଲା କି ଭାଇ, କାଳିଆ ଯୋଜନା ବିଷୟରେ ଆମକୁ ଟୋଟାଲି ଇନଫର୍ମେସନ୍ ଦିଅନ୍ତୁ। ତ କାଳିଆ ଯୋଜନା କ'ଣ, ଏହା କେଉଁମାନେ ପାଇପାରିବେ ଆଉ କେତେ ଟଙ୍କା ମିଳିବ, ତ ଆପଣ କିପରି ଲିଷ୍ଟ ବି ଚେକ୍ କରିପାରିବେ, ସବୁକିଛି ଇନଫର୍ମେସନ୍ ଏଇ ଭିଡ଼ିଓ ରହିଛି। ଭିଡ଼ିଓଟା ଟିକେ ଲମ୍ବା ହେଇପାରେ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଟୋଟାଲି ସ୍କିପ୍ କରିବେନି। ହେଉଛି ଲାଷ୍ଟ ବେଳେ କହିଛି କେଉଁମାନଙ୍କୁ ମିଳିବ, ଲିଷ୍ଟ ସବୁକିଛି ଚେକିଂ ହେଇଛି। ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁକିଛି ଜାଣିପାରିବେ। ନହେଲେ ଭିଡ଼ିଓକୁ ଅଧାରୁ ସ୍କିପ୍ କରିବେ, ଭାଇ କହିବେ ଭିଡ଼ିଓ ଫେକ୍, କିଛି ବି ଆସୁନି। ତେଣୁ ଏମିତି କହିବା ପୂର୍ବରୁ ଥରେ ଚେକ୍ କରିନିଅନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ତାପରେ ଯାଇକି ଦେଖନ୍ତୁ, ସବୁକିଛି ପାଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସେ, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ବି ସେୟାର କରିବେ ଏଇ ଭିଡ଼ିଓକୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଦେଖିବେ ଆଉ ସେମାନେ ମଧ୍ୟ ଏହାର ବେନିଫିଟ୍ ପାଇପାରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା କାଳିଆ ଯୋଜନା ବିଷୟରେ। ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ, ଭିଡ଼ିଓ ଦେଖିନିଅନ୍ତୁ, ସବୁକିଛି ଜାଣିବେ। ତ ଫ୍ରେଣ୍ଡସ୍, ରାଜ୍ୟ ସରକାର ଗୋଟିଏ ନୂଆ ଯୋଜନା ନେଇ ଆସିଛନ୍ତି କୃଷକମାନଙ୍କ ପାଇଁ, ତ ଯାହାର ନାଁ ରଖାଯାଇଛି କାଳିଆ ଯୋଜନା। କାହିଁକିନା ଆମର ଓଡ଼ିଶା ସାଧାରଣତଃ କୃଷି ଉପରେ ବେଶୀ ନିର୍ଭର କରୁଛି, ତେଣୁ ସରକାର ଆମର କୃଷିମାନଙ୍କ ଉପରେ ବେଶୀ ପ୍ରାଧାନ୍ୟତା ଦେଉଛନ୍ତି। ତ ଏଇ କୃଷିମାନଙ୍କ ପାଇଁ ଯେଉଁ ଯୋଜନା ନେଇ ଆସିଛନ୍ତି କାଳିଆ ଯୋଜନା, ତ ମୁଁ ପ୍ରାୟ ଭିଡ଼ିଓ ଦେଖିଲି ୟୁଟ୍ୟୁବ୍ ଦେଖି, ସମସ୍ତେ କହୁଛନ୍ତି କି କୃଷକମାନଙ୍କୁ 10,000 ଟଙ୍କା ମାଗଣାରେ ମିଳିଯିବ। କିନ୍ତୁ ସେଇ 10,000 ଟଙ୍କା କେମିତି ମିଳିବ, କାହିଁକି ମିଳିବ, କ'ଣ ସମସ୍ତଙ୍କୁ ମିଳିବ, ଆଉ 10,000 ଟଙ୍କା ମିଳିବ ନା କିଛି ଅଧିକ ବି ମିଳିବ, କ'ଣ ଆଉ ଅଧିକ ବେନିଫିଟ୍ ଅଛି, ସେ ବିଷୟରେ କେହି ବି କିଛି କହିନାହାନ୍ତି। ଆଉ ଲିଷ୍ଟ କିପରି ଦେଖିବ ଅନଲାଇନ୍ରେ, ସେ ବିଷୟରେ ବି କେହି ଜଣାଇନାହାନ୍ତି। ତେଣୁ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇବି, ସବୁକିଛି କ୍ଲିୟର କରେଇଦେବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଧୈର୍ଯ୍ୟ ଧରି, ଆଉ ଯଦି ଭଲ ଲାଗେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ। ତ ଫାଷ୍ଟ କଥା ହେଉଛି, ଏଥିରେ ଆପଣଙ୍କୁ ଦେଖନ୍ତୁ ବିଭିନ୍ନ ପ୍ରକାର ସ୍କିମ୍ ଅଛି। ତ ଦେଖନ୍ତୁ, ଏଠି ଆପଣଙ୍କୁ ଯୋଜନାରେ ରହିଛି ଚାଷ କାର୍ଯ୍ୟ ପାଇଁ ସହାୟତା ଆପଣଙ୍କୁ ମିଳିବ, ଜୀବିକା ପାଇଁ ସହାୟତା ମିଳିବ। ଆଉ ଦେଖନ୍ତୁ, ଏଠି ରହିଛି ଅସମର୍ଥ କୃଷି ପରିବାର ଆଉ ଭୂମି ଶ୍ରମିକମାନଙ୍କୁ ସହାୟତା ମଧ୍ୟ ମିଳିବ। କୃଷକ ଭୂମିହୀନ ଶ୍ରମିକମାନଙ୍କ ପାଇଁ ଜୀବନ ବୀମା ସୁବିଧା ରହିଛି, ଆଉ ବିନା ସୁଧରେ ଫସଲ ଋଣ ଦେବାର ବ୍ୟବସ୍ଥା ମଧ୍ୟ ରହିଛି। ତ ଏତିକି ତାର ସ୍କିମ୍ ରହିଛି। ତ କେତେ ଟଙ୍କା ମିଳିବ କେଉଁଥିରେ, ମୁଁ ଆପଣଙ୍କୁ କ୍ଲିୟର କରାଇ ଦେଉଛି। ତ ତାପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଯଦି ଆପଣ ଚାଷ କାର୍ଯ୍ୟ ପାଇଁ ଦେଖନ୍ତୁ, ରାଜ୍ୟର ସମସ୍ତ କ୍ଷୁଦ୍ର ଓ ନାମମାତ୍ର କୃଷକଙ୍କୁ ପ୍ରତି ରବି ଓ ଖରିଫ ଋତୁରେ ଚାଷ କାର୍ଯ୍ୟ କରିବା ପାଇଁ ବିହନ, ସାର, କୀଟନାଶକ ଔଷଧ କିଣିବା ସହିତ ମଜୁରୀ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ଅନ୍ୟାନ୍ୟ କାର୍ଯ୍ୟ ନିମନ୍ତେ 5 ଗୋଟି ଋତୁରେ ଯେଉଁ ଆପଣଙ୍କୁ ମୋଟ 25,000 ଟଙ୍କାର ସହାୟତା ପ୍ରଦାନ କରାଯିବ। ଏହି ଯୋଜନା ଚଳିତ 2018 ଆଉ 19ରେ ରବି ଋତୁରୁ କାର୍ଯ୍ୟକାରୀ କରାଯାଉଛି। ଦେଖନ୍ତୁ, ଏଥିରେ ଆପଣଙ୍କୁ 25,000 ଟଙ୍କା ମିଳିଯିବ। ତ ତାମାନେ ଆପଣ ଯଦି ଏଥିପାଇଁ ଇଲିଜିବୁଲ୍, ତେବେ ଆପଣଙ୍କୁ ମିଳିବ 25,000 ଟଙ୍କା। ତ ଆପଣ ପାଇପାରିବେ କୀଟନାଶକ ଯେଉଁ ସାର ଔଷଧ କିଣିବା ପାଇଁ ଆଉ ଖର୍ଚ୍ଚ ଦେବା ପାଇଁ ମଜୁରୀ, ତ ଆପଣଙ୍କୁ 25,000 ଟଙ୍କା ମିଳିଯିବ କାଳିଆ ଯୋଜନାରେ। ତାପରେ ନେକ୍ସଟ ଯେଉଁ ସ୍କିମ୍ ରହିଛି ଜୀବିକା ପାଇଁ ସହାୟତା, ତ ଏଥିରେ ଆପଣଙ୍କୁ ମିଳିବ 12,500 ଟଙ୍କା। ତ ଦେଖନ୍ତୁ, ଗ୍ରାମାଞ୍ଚଳର ଭୂମିହୀନ ଚାଷୀ ପରିବାର ପାଇଁ କୃଷିଭିତ୍ତିକ ଆନୁଷଙ୍ଗିକ କାର୍ଯ୍ୟ ତଥା କ୍ଷୁଦ୍ର ଛେଳି ପାଳନ ୟୁନିଟ୍, କ୍ଷୁଦ୍ର କୁକୁଡ଼ା ପାଳନ ୟୁନିଟ୍, ବତକ ପାଳନ ୟୁନିଟ୍, ମତ୍ସ୍ୟଜୀବୀମାନଙ୍କୁ ମାଛ ଧରା ଉପକରଣ, ଛତୁ ଚାଷ, ମହୁ ଚାଷ ଇତ୍ୟାଦି ନିମନ୍ତେ 12,500 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବାର ବ୍ୟବସ୍ଥା ଅଛି କାଳିଆ ଯୋଜନାରେ। ରାଜ୍ୟର ଅନୁସୂଚିତ ଜାତି ଓ ଜନଜାତି ବ୍ୟକ୍ତିମାନଙ୍କ ପାଇଁ ଏହି ଯୋଜନା ବିଶେଷ ଭାବେ ସହାୟକ ହେବେ। ତ ଏଥିରେ ଆପଣଙ୍କୁ ମିଳିଯିବ 12,500 ଟଙ୍କା ଯଦି ଆପଣ ଏଇ ଭିତରେ ଆସୁଛନ୍ତି। ତାପରେ ନେକ୍ସଟ ତାର ସ୍କିମ୍ ଅଛି, ଦେଖନ୍ତୁ, ଅସମର୍ଥ କୃଷି ପରିବାର ଆଉ ଭୂମିହୀନ ଶ୍ରମିକମାନଙ୍କୁ ସହାୟତା। ତ ଏଇଥିରେ ହିଁ ଆପଣଙ୍କୁ ମିଳିବ 10,000 ଟଙ୍କା। ତ ଦେଖନ୍ତୁ, ଯେଉଁ କ୍ଷୁଦ୍ର ଓ ନାମମାତ୍ର ତଥା ଭୂମିହୀନ କୃଷି ପରିବାର ଚାଷୀ ବାର୍ଦ୍ଧକ୍ୟ, ଅକ୍ଷମତା କିମ୍ବା ରୋଗ ଦ୍ୱାରା ଆକ୍ରାନ୍ତ ହୋଇ କୃଷି କାର୍ଯ୍ୟ ଆଉ ଜୀବିକା ଉପାର୍ଜନ କରିବା ନିମନ୍ତେ ଅସମର୍ଥ, ସେମାନଙ୍କ ପରିବାର ଜୀବିକା ନିର୍ବାହ ପାଇଁ ଏକକାଳୀନ 10,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ପ୍ରତିବର୍ଷ 5 ଲକ୍ଷ ପରିବାର ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ତ ଆପଣ ଯଦି ଆଉ ଚାଷ କାର୍ଯ୍ୟ କରିପାରୁନାହାନ୍ତି, ତେବେ ଆପଣଙ୍କୁ 10,000 ଟଙ୍କା ମିଳିବ, କିନ୍ତୁ ଆପଣ ଜଣେ ଚାଷୀ ହୋଇଥିବା ଦରକାର। ତାପରେ ଦେଖନ୍ତୁ, କୃଷକ ଏବଂ ଭୂମିହୀନମାନଙ୍କ ପାଇଁ ଯେଉଁ ଶ୍ରମିକମାନେ ରହିଲେ, ତାଙ୍କ ପାଇଁ ଜୀବନ ବୀମା ସୁବିଧା ବି ମଧ୍ୟ ସରକାର କରିଛନ୍ତି ଏଥିରେ। ତ ଦେଖନ୍ତୁ, ଏଥିରେ ଆପଣଙ୍କୁ କେତେ ଟଙ୍କାର କ'ଣ ମିଳିବ ମୁଁ ଆପଣଙ୍କୁ ଦେଇଦେଇଛି ସ୍କ୍ରିନ୍ରେ, ତ ଆପଣ ତାକୁ ପୁରା ପଢ଼ିକି ବୁଝିପାରିବେ। ତ ମୁଁ ପଢ଼ିଲେ ଭିଡ଼ିଓ ଲମ୍ବା ହେଇଯିବ, ତେଣୁ ଆପଣ ସ୍କ୍ରିନସଟ୍ ନେଇଯିବେ, ନହେଲେ ଭିଡ଼ିଓକୁ ଅଫଲାଇନ୍ ନେଇକି ଆପଣ ମଧ୍ୟ ଦେଖି ବୁଝିପାରିବେ। ତ ନେକ୍ସଟ ତାର ଆଉ ଗୋଟିଏ ରହିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ବିନା ସୁଧରେ ଫସଲ ଋଣ ଦେବାର ବ୍ୟବସ୍ଥା। ତ ଏଥିରେ କ'ଣ ରହିଛି ନା, ଏଥିରେ ଆପଣଙ୍କୁ 50,000 ଟଙ୍କାର ଋଣ ମିଳିବ ଆଉ 0% ସୁଧ। ତାମାନେ ଆପଣଙ୍କୁ ଟଙ୍କାଟେ ବି ସୁଧ ଦେବାର ନାହିଁ, ଆପଣଙ୍କୁ 50,000 ଟଙ୍କା ଋଣ ମିଳିଯିବ, ଆପଣ ତାକୁ।
ପୁଣି ସୁଝିବାକୁ ପଡ଼ିବ କେବଳ 50,000 ଟଙ୍କା। ତ ଖରିଫ 2019 ବର୍ଷ ଠାରୁ 50,000 ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ବିନା ସୁଧରେ ପ୍ରଦାନ କରାଯିବା ପାଇଁ କାଳିଆ ଯୋଜନାରେ ବ୍ୟବସ୍ଥା ରହିଛି। ତ ବାସ୍, କ୍ଲିଅର ହେଇଗଲେ ଆପଣଙ୍କୁ କେତେ ଟଙ୍କା ମିଳିବ, ଆପଣଙ୍କର ନାଁ କେଉଁ ଲିଷ୍ଟରେ ଆସୁଛି, ତ ବାସ୍ ସେତିକି ହିଁ ଆପଣଙ୍କୁ ମିଳିବ। କିନ୍ତୁ ଆପଣଙ୍କୁ କୁହାଯାଉଛି 10,000 ଟଙ୍କା ମିଳିବ, 10,000 ଟଙ୍କା ମିଳିବ। 10,000 ଟଙ୍କା କାହାକୁ ମିଳିବ? ଯେଉଁମାନେ ଚାଷୀ, କିନ୍ତୁ ସେମାନେ ଆଉ ଚାଷ କାର୍ଯ୍ୟ କରିପାରୁନାହାନ୍ତି, ବାର୍ଦ୍ଧକ୍ୟ ହେଇଗଲେଣି, ମାନେ ବୁଢ଼ା ହେଇଗଲେଣି, ସେଇମାନଙ୍କୁ ହିଁ 10,000 ଟଙ୍କା ଲେଖାଏଁ ମିଳିବ। କିନ୍ତୁ ଆପଣଙ୍କୁ 25,000 ଟଙ୍କା ମିଳିବ, ଯେଉଁ ଫସଲ ଆପଣ କରୁଛନ୍ତି ସେଥିପାଇଁ ସାର, ଔଷଧ, ମଜୁରୀ ଦେବା ପାଇଁ। ତ ବାସ୍, ଏ ତ ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍, ଯାହାଦ୍ୱାରା କି ଆପଣ ହେଉଛି ଆପଣ ଜାଣିପାରିଲେ କି ଆପଣଙ୍କୁ କେତେ ଟଙ୍କା ପ୍ରକୃତରେ ମିଳିବ କାଳିଆ ଯୋଜନାରେ ଆଉ କିପରି ଆବେଦନ କରିବେ। ତ ଆବେଦନ ପାଇଁ ଦେଖନ୍ତୁ, ଅନଲାଇନ୍ରେ ଆପଣ ଆସିବେ kalia.co.in, link ଡେସ୍କ୍ରିପସନ୍ରେ ଅଛି, ଆପଣ ସେଠି କ୍ଲିକ୍ କରିବେ। କ୍ଲିକ୍ କରିକି ଆସିବେ, ଏଠି ଦେଖନ୍ତୁ ୱେବସାଇଟ୍ ଓପନ୍ ହେଇଯିବ। ଏଠି ଆପଣ ଏଇ ୱେବସାଇଟ୍ରେ ଆସି ପହଞ୍ଚିଯିବେ। ଆସିଲେ ଏଠି ଦେଖନ୍ତୁ, ଏଠି ଗୋଟେ ଫର୍ମ ଅପସନ୍ ଦେଇଛି, ଭଲସେ ଦେଖି ନିଅନ୍ତୁ। ଏଠି ଫର୍ମ ଅପସନ୍ ଦେଇଛି, ଫର୍ମ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଗ୍ରୀନ୍ ଫର୍ମ ଅଛି, ରେଡ୍ ଫର୍ମ। ରେଡ୍ ଫର୍ମ ହେଉଛି ଆପଣ ଯଦି ଏଥିପାଇଁ ଯୋଗ୍ୟ ନୁହନ୍ତି, ତା ପାଇଁ ଆପଣ ଅଭିଯୋଗ କରିବେ ଯେ ମୁଁ ଏଥିପାଇଁ ଯୋଗ୍ୟ ନୁହେଁ, ମୋ ଲିଷ୍ଟରେ ନାଁ ଆସିଯାଇଛି, ତାକୁ ଆପଣ କାଟି ଦିଅନ୍ତୁ। ଆଉ ଗ୍ରୀନ୍ ଫର୍ମ ହେଉଛି ଆପଣ ଆବେଦନ କରିବା ପାଇଁ। ତ ଏଠି ଗ୍ରୀନ୍ ଫର୍ମକୁ କ୍ଲିକ୍ କରିବେ, କ୍ଲିକ୍ କରି ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରି ଆପଣ ଆବେଦନ କରିପାରିବେ। ନଚେତ୍ ଆପଣ ନିଜର ନିକଟସ୍ଥ ଗ୍ରାମ ପଞ୍ଚାୟତ, ଆପଣଙ୍କ ଗ୍ରାମ ପଞ୍ଚାୟତକୁ ଯାଆନ୍ତୁ ଆଉ ସେଥିରେ ଆପଣଙ୍କୁ ସବୁଜ ଫର୍ମ ଦିଆଯିବ। ସେଥିରେ ଆପଣ ନାଁର ସବୁକିଛି ଇନଫର୍ମେସନ୍ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କଲା ପରେ ଆପଣ ପଞ୍ଚାୟତ ଯେଉଁ ମୁଖ୍ୟ ରହିଲେ ସରପଞ୍ଚ, ତାଙ୍କୁ ଦେଇଦିଅନ୍ତୁ, ଆପଣଙ୍କ ନାଁର ଲିଷ୍ଟ ଆସିଯିବ। ତ ବାସ୍, ଇଏ ଥିଲା ଆପଣ କିପରି ତାକୁ ଆପ୍ଲାଏ କରିବେ। ତ ତାପରେ ନେକ୍ସଟ ହେଲା, ଆପଣ ଯଦି ଆପ୍ଲାଏ କରିଥିଲେ ତାର ଲିଷ୍ଟ କିପରି ଦେଖିବେ ଅନଲାଇନ୍ରେ, ତା ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଲିଷ୍ଟ ଦେଖିବା ପାଇଁ ଆପଣଙ୍କୁ କ'ଣ କରିବାର ଅଛି ନା, କୌଣସି ବ୍ରାଉଜର ଆପଣ ଓପନ୍ କରିନିଅନ୍ତୁ। ବ୍ରାଉଜର ଓପନ୍ କରି ଏଠି ଗୋଟେ ୱେବସାଇଟ୍ ଖୋଲିବାର ଅଛି, kalia.co.in। kalia.co.in ଲେଖି ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଆସୁଥିବା ପ୍ରଥମ ୱେବସାଇଟ୍ କିମ୍ବା ଯଦି ରିଡାଇରେକ୍ଟ ହେଇଯାଉଛି, ଆପଣ ସେଠି କ'ଣ କରିବାର ଅଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପ୍ରଥମ ୱେବସାଇଟ୍ରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଏଠି ଦେଖନ୍ତୁ, ଫାଷ୍ଟ ରହିଛି ହୋମ୍, ତାପରେ ଡାଉନଲୋଡ଼, ତାପରେ ରହିଛି ଖବର, ହିତାଧିକାରୀ ଆଉ ଗ୍ୟାଲେରୀ। ତ ଆପଣଙ୍କୁ କ୍ଲିକ୍ କରିବାର ଅଛି ହିତାଧିକାରୀ ଅପସନ୍ରେ। ତ ସେଇ ହିତାଧିକାରୀ ଅପସନ୍ରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଦେଇଛି କ'ଣ ନା ଡିଷ୍ଟ୍ରିକ୍ଟ ଆଉ ବ୍ଲକ୍। ତ ମୁଁ ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଉଛି। ମୋର ଡିଷ୍ଟ୍ରିକ୍ଟ ରହିଲା କେନ୍ଦୁଝର, ତ ମୁଁ କେନ୍ଦୁଝର ସିଲେକ୍ଟ କରିନେଉଛି। ତାପରେ ଆପଣଙ୍କୁ ଦେଇଛି ଏଠି ବ୍ଲକ୍। ତ ବ୍ଲକ୍ ଏଠି କ୍ଲିକ୍ କରି ସିଲେକ୍ଟ କରିନିଅନ୍ତୁ। ତ ମୁଁ ବ୍ଲକ୍ ସିଲେକ୍ଟ କରିନେଲି। ସିଲେକ୍ଟ କଲା ପରେ ଭ୍ୟୁ ଲିଷ୍ଟରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଯେମିତି ଆପଣ ଭ୍ୟୁ ଲିଷ୍ଟରେ କ୍ଲିକ୍ କରିବେ, ଦେଖନ୍ତୁ ଆପଣଙ୍କର ଯେଉଁ ଗ୍ରାମ ପଞ୍ଚାୟତ ସେଇ ଗ୍ରାମ ପଞ୍ଚାୟତ ଆସିଯିବ। ଦେଖନ୍ତୁ, ଏଠି ଅଳତି, ବିଭିନ୍ନ ପ୍ରକାର ଆପଣଙ୍କର ଗ୍ରାମ ପଞ୍ଚାୟତ ଆସିଯିବ। ତା ସାଇଡ଼୍ରେ ଆପଣଙ୍କୁ ଗୋଟେ PDF ଦେଖିବାକୁ ମିଳିଯିବ। ତ ଏଠି ମୁଁ ଏଠି ରହିଲା ତରିମୂଳ, ଏଠି ମୁଁ କ୍ଲିକ୍ କରିକି ତାକୁ ଡାଉନଲୋଡ଼ କରିନେଲି। ତ ଡାଉନଲୋଡ଼ କଲା ପରେ ସେଟା ଡାଉନଲୋଡ଼ ହେଇଯିବ। ତାପରେ ଲିଷ୍ଟ ଆପଣ ଚେକ୍ କରିପାରିବେ ଆପଣଙ୍କ ନାଁ ଆସିଛି କି ନାହିଁ। ଦେଖନ୍ତୁ, ଡାଉନଲୋଡ଼ ହେଇଯାଇକି ଅଟୋମେଟିକ୍ ସେ ଆସିଯାଇଛି। ତ ଫାଷ୍ଟ ଇଏ ଗଲା। ସେକେଣ୍ଡ ଆପଣ ସ୍କ୍ରୋଲ୍ କରିବେ, ସେକେଣ୍ଡ ଫର୍ମ ଆସିବ। ଦେଖନ୍ତୁ, ସ୍କ୍ରୋଲ୍ କରି ତଳକୁ ଯିବେ, ଦେଖନ୍ତୁ ଏଠି ଲିଷ୍ଟ ଆସିଲା। ଆପଣ ଏଠି ଚେକ୍ କରିପାରିବେ ଆପଣଙ୍କ ନାଁ ଆସିଛି କି ନାହିଁ। ଯଦି ଏଥିରେ ଆପଣଙ୍କ ନାଁ ଅଛି, ତେବେ ଆପଣଙ୍କୁ ମିଳିଯିବ। ଆଉ ଆପଣ ଜାଣିପାରିଲେ ଇଲିଜିବୁଲ୍ ଆପଣ କେଉଁଥିପାଇଁ, 10,000 ଟଙ୍କା ପାଇଁ ନା 50,000 ଟଙ୍କା ପାଇଁ, ସରି, 12,500 ପାଇଁ ନା 25,000 ପାଇଁ। ତ ସେଇଟା ତ ପ୍ରଥମେ ଜାଣିଲେ, ଆଉ ଏଠି ଆପଣ ନାଁ ମଧ୍ୟ ଦେଖିପାରିବେ। ତେଣୁ ମୁଁ ଭାବୁଛି ନିଶ୍ଚୟ ଆପଣ ସବୁକିଛି କ୍ଲିୟର ହେଇଯାଇଥିବେ, କିପରି ଆପଣ ଅନଲାଇନ୍ରେ ଲିଷ୍ଟ ଚେକ୍ କରିପାରିବେ ଆଉ କେଉଁମାନଙ୍କୁ କେତେ ଟଙ୍କା ମିଳିବ ଆଉ କେମିତି ଆବେଦନ କରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓରେ କିଛି ନା କିଛି ହେଲ୍ପଫୁଲ୍ ହୋଇଥାଏ, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଆଉ ସେଇମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ପ୍ରକୃତରେ ଚାଷୀ, ଯେଉଁମାନେ ପାଇବାର ଯୋଗ୍ୟ, କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ରହିବା ଯୋଗ୍ୟ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଏ ଭିଡ଼ିଓଟି ବହୁତ ସାରା ପସନ୍ଦ ଆସିଥିବ, ତେଣୁ ଭିଡ଼ିଓ ନିଶ୍ଚୟ ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.